ନିର୍ବାଚନ ପୂର୍ବରୁ ଆସିଲା, ନିର୍ବାଚନ ସରିବା ପରେ ବନ୍ଦ ହୋଇଗଲା। ମାତ୍ର 2 ବର୍ଷ ଚାଲିଲା ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ବିଜୁ ଯୁବ ବାହିନୀ ଯୋଜନା। ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଯୋଜନା ଭାବରେ ବିଜୁ ଯୁବ ବାହିନୀ ସ୍କିମ୍ ଲଞ୍ଚ କରିଥିଲେ ରାଜ୍ୟ ସରକାର। ମାତ୍ର ଯାହା ଅଭିଯୋଗ ହେଉଥିଲା ତାହା ହିଁ ଘଟିଛି। ସରକାର ଏହି ସ୍କିମ୍କୁ ଆଉ ଆଗକୁ ନେବେ ନାହିଁ। ବିଧାନସଭାରେ ବିଜେପି ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ପ୍ରଶ୍ନ ଉପରେ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହେଉଛି। 2021-22 ବଜେଟ୍ରେ ବିଜୁ ଯୁବ ବାହିନୀ ପାଇଁ ଅର୍ଥ ବ୍ୟବସ୍ଥା ହୋଇନଥିବା ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଯୁବବାହିନୀ ପୋଥିରେ ଡୋରି ବାନ୍ଧିଛନ୍ତି ସରକାର। ଏହାକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜୁ ଯୁବ ବାହିନୀ ନାଁରେ ରାଜ୍ୟ ରାଜକୋଷରୁ ଟଙ୍କା ଲୁଟ୍ କରାଯାଇଥିବା ବିଜେପି ଅଭିଯୋଗ କରିଥିବା ବେଳେ ଏହା ନିର୍ବାଚନ ବୈତରଣୀ ପାର ହେବା ଚାଲ ଥିଲା ବୋଲି କଂଗ୍ରେସ କହିଛି। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ଯୁବ ବାହିନୀ ଫେଲ୍ ହେଇଛନ୍ତି, ଭୁଲ କରିଛନ୍ତି ବୋଲି ସରକାର ଅନୁତାପ କରୁଛନ୍ତି, ତେଣୁ ବନ୍ଦ କରିଛନ୍ତି। ଯେଉଁ ପ୍ରକାରେ କଲେ, ଯେଉଁ ସମୟରେ କଲେ, ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ, ସାକାର କରି ସ୍ୱାର୍ଥ ସାକାର କରିବା ପାଇଁ କରିଥିଲେ, ତା ଭୋଟରେ ଜିତିବା ପାଇଁ କରିଥିଲେ, ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ବିଜୁ ଯୁବ ବାହିନୀ କ'ଣ ପାଇଁ ତିଆରି ହେଇଥିଲା? ବିଜୁ ଯୁବ ବାହିନୀ ତିଆରି ହେଇଥିଲା ଇଲେକ୍ସନରେ କିଛି ଯୁବକଙ୍କୁ ପଇସା ଦେଇକି, ସରକାରୀ ପଇସା ଦେଇକି ସାହାଯ୍ୟ କରିବା ପାଇଁ। ସେ କାମ ଏଇନା ସରିଯାଇଛି, ଆଉ ସେ କାହିଁ ରହିବନି? ପୁଣି ଆର୍ଥ ପୁଣି 3 ବର୍ଷ ଅପେକ୍ଷା କର, ଦେଖିବ ପୁଣି ଆଉ ଗୋଟେ ବାହିନୀ କ'ଣ ହେବ।
କରୋନା ଅଛି, ଅର୍ଥ ଅଷ୍ଟଟି ମେଜର ସରକାର ନେଇଛନ୍ତି। ଅନେକ ଯୋଜନା କେନ୍ଦ୍ର ସରକାର ତ ବହୁତ ଯୋଜନା ବନ୍ଦ କରିଦେଲେ। ତେଣୁ କରୋନା ପାଇଁ ଯେତେବେଳେ ଆମର ଆର୍ଥିକ ପରିସ୍ଥିତି ଖରାପ ଅଛି, ସେଥିପାଇଁ ଏ ବର୍ଷ ସେଥିପାଇଁ ଅନୁଦାନ ଦେଇନାହାନ୍ତି, ପୁଣି ପରବର୍ତ୍ତୀ ସମୟରେ ପୁଣି ଦେଇପାରନ୍ତି।
2018 ମାର୍ଚ୍ଚ 14ରେ ବିଜୁ ଯୁବ ବାହିନୀ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ଆଉ ତାପରେ ଉଦ୍ଘାଟିତ ହୋଇଥିଲା ଏହି ବହୁଚର୍ଚ୍ଚିତ ସ୍କିମ୍। ବିଭିନ୍ନ କାର୍ଯ୍ୟକ୍ରମ ବାବଦକୁ 3 ବର୍ଷରେ 450 କୋଟି ଟଙ୍କା ଖର୍ଚ୍ଚ ଲାଗି ଲକ୍ଷ୍ୟ ରଖାଯାଇଥିଲା। ସବୁ ପଞ୍ଚାୟତ ଏବଂ ପୌର ସଂସ୍ଥାରେ 8000 ଗ୍ରୁପ ଗଠନ ଲାଗି ବ୍ୟବସ୍ଥା ହୋଇଥିଲା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର, ସମ୍ବଲପୁର ଭଳି ବିଭିନ୍ନ ଜିଲ୍ଲାକୁ ଯାଇ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଁ ହିରୋ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ପ୍ରୟାସ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ବି ଏଥିରେ ନିୟୋଜିତ ହୋଇଥିଲେ। ତେବେ କେଉଁ କାର୍ଯ୍ୟକ୍ରମ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ହିସାବ ଦେଇପାରି ନଥିଲେ ସରକାର। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ସିଏଜି।
ଏବଂ ଦେଖିବେ ସେ ଯୋଜନାରେ ଖାଲି ଚାଲିଲା ସ୍ପୋର୍ଟସ୍, କେଉଁଠି କମ୍ପିଟିସନ୍, କେଉଁଠି ଖେଳ କୁଦ ନାଚ, ଏଇଭଳିଆ କାର୍ଯ୍ୟକ୍ରମ କରିକିରି ଟୋଟାଲ୍ ପଇସା ଖର୍ଚ୍ଚ କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସିଜ୍ ୟାଙ୍କୁ ସବୁ ଡିଟେଲ୍ସ ଡକୁମେଣ୍ଟ ମାଗିଥିଲା। ସିଜ୍ ମଧ୍ୟ ବି କାଗଜପତ୍ର, ସିଜ୍କୁ ଏମାନେ କାଗଜପତ୍ର କିଛି ଦେଲେନି। କାରଣ ଏଭଳି ଭାବରେ ପଇସା ସବୁ ଖର୍ଚ୍ଚ କରିଛନ୍ତି, ବିନିମୟ କରିଛନ୍ତି, ତାର କୌଣସି ମାନେ ହିସାବ ନାହିଁ।
ନିର୍ବାଚନ ସମୟରେ ବିଜୁ ଯୁବ ବାହିନୀର କାର୍ଯ୍ୟକଳାପକୁ ନେଇ ବି ପ୍ରଶ୍ନ ଉଠିଥିଲା। ଏହାକୁ ଗୁଣ୍ଡା ବାହିନୀ ବୋଲି କହିଥିଲେ ବିରୋଧୀ। ସେହିପରି ବିଜୁ ଯୁବ ବାହିନୀକୁ ନେଇ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଏବଂ ସନ୍ତୋଷଙ୍କ ସହ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।